ନମସ୍କାର ବନ୍ଧୁଗଣ। ବର୍ତ୍ତମାନ ବି ମୁଁ ବାହାରେ, ଘରକୁ ଯାଇନି। ବାହାରେ ବାହାରେ ଛୋଟିଆ ଇନଫର୍ମେସନଟି ଆପଣଙ୍କୁ ଦେଉଛି। ଆଜି ଯେଉଁ ଖେଳ କେବଳ ଏକ କ୍ରିକେଟ ମ୍ୟାଚ୍ ନଥିଲା, ଏହା ଥିଲା ଏକ ଇମୋସନ, ଏକ ଡ୍ରାମା, ଗୋଟେ ସକ୍। ଆଉ ରିଙ୍କୁ ସିଂ ଯେଉଁ ଫେଲିଓର ହେଇଥିଲେ ଏବଂ ତାଙ୍କ ଯେଉଁ କ୍ୟାଚ୍କୁ ଛାଡ଼ି ଦିଆଗଲା, 8 ରନରେ ବର୍ଗର ଖସେଇ ଦେଲେ। ତାପରେ ସେ ଖେଳ ଦେଖିଲେ, ଗୋଟିଏ ମ୍ୟାଚ୍ ତାକୁ ବଦଳେଇ ଦେଲେ। ଯୋଉଠି କାଲକାଟା ଆଜି ଯାଏଁ ଜିତି ନଥିଲା, ସେଠି 2 ପଏଣ୍ଟ ନେଇ ନବମ ସ୍ଥାନକୁ ଉତ୍ତୀର୍ଣ୍ଣ ହେଲା ଏବଂ ତା ତଳେ କେବଳ ରହିଗଲା ଗୋଟେ ଟିମ୍। ସିଏ ସଭା 10 ନମ୍ବରରେ ଥିଲେ, ସିଏ ଉପରକୁ ଉନ୍ନୀତ ହେଲେ। ଆଜି ତାଙ୍କର ପ୍ରଥମ ମ୍ୟାଚ୍, ମାନେ ଜିତିବାର ପ୍ରଥମ ମ୍ୟାଚ୍ ଥିଲା, ସେଇଟା କ୍ୟାଚ୍ ମିସ୍ରୁ ହିଁ ହେଇଥିଲା। ରିଙ୍କୁ ସିଂ ଦଳକୁ ବିଜୟୀ କରିଦେଲେ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଗୋଟିଏ କ୍ୟାଚ୍ ଏବଂ ଗୋଟେ ମ୍ୟାଚ୍ର ଡେଷ୍ଟିନି କି ଚେଞ୍ଜ କରିଦବ? କିନ୍ତୁ ଚେଞ୍ଜ କରିଦେଲା। ଜୋରଦାର ଇଡେନ ଗାର୍ଡେନ, ଐତିହାସିକ ଇଡେନ ଗାର୍ଡେନ, ସେଠି ମ୍ୟାଚ୍ ହେଉଥିଲା। ଷ୍ଟାଡିୟମ ପୂର୍ଣ୍ଣ ମାତ୍ରାରେ ଖଚାଖଚ ଭର୍ତ୍ତି। ଗୋଟେ ପକ୍ଷରେ ପର୍ପଲର ତୁଫାନ ଆଉ ଅନ୍ୟ ପକ୍ଷରେ ପିଙ୍କ। ପିଙ୍କ ସିଟିର ହିସାବରେ ରାଜସ୍ଥାନ ରୟାଲ୍ସ ପିଙ୍କ ଡ୍ରେସ୍, ସେଥିଯୋଗୁଁ ପିଙ୍କ କହିଲି। ଏହାପରେ ପର୍ପଲର ତୋଫାନ ଚାଲିଥିଲା କେକେଆରଙ୍କର ନିଜ ପିଚରେ। ବହୁତ ଚିତ୍କାର, ଖୁବ ଜୋର, ପ୍ରତ୍ୟେକ ତାଳି, ମ୍ୟାଚ୍ ଆଉ ଗରମ ଲାଗୁଥିଲା ମଧ୍ୟ। ରାଜସ୍ଥାନ ରୟାଲ୍ସ ପ୍ରଥମେ ଟସ୍ ଜିତିଲେ ଏବଂ ପ୍ରଥମେ ବ୍ୟାଟିଂ ନେବାକୁ ସେ ଡିସାଇଡ୍ କଲେ। ଏହା ହେଲା ଆରମ୍ଭ ଥରର ଡିମୋଲିସନ। ଆଉ ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ଗତାନୁଗତିକ ଖେଳ ପ୍ରଦର୍ଶନ କଲେ, ବଡ଼ ମଜାଦାର ଖେଳ ଖେଳି ଆଣିଲେ। 81 ରନ୍ ପର୍ଯ୍ୟନ୍ତ କୌଣସି ୱିକେଟ ପଡ଼ିନଥିଲା, କିନ୍ତୁ ତାପରେ ଖେଳ ବଦଳିଗଲା। ପ୍ରଥମେ ଆଉଟ ହେଲେ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ଆଜି 50 ବି କରିପାରିଲେନି, ଯାହା ହଉ, କିନ୍ତୁ 8 ଓଭର ଭିତରେ ସେ 81 ରନରେ ପହଞ୍ଚେଇ ଦେଇଥିଲେ ଏବଂ ସବୁ କିଛି ଆର୍ ଆର୍ ସପକ୍ଷରେ ଥିଲା ଏବଂ ପାୱାର ପ୍ଲେ ଶେଷରେ ସେମାନେ 63 ରନ୍ କରିବାକୁ ସକ୍ଷମ ହେଇଥିଲେ ଏବଂ ସେତେବେଳେ ଲାଗୁଥିଲା ଯେ ଆର୍ ଆର୍ କମ୍ ସେ କମ୍ ଆଜି 180ରୁ 200 ରନ୍ ଭିତରେ ସ୍କୋର କରିବ ଏବଂ ଏଇଟା ଇଜିରେ କରିନବ। କିନ୍ତୁ ବନ୍ଧୁଗଣ, କ୍ରିକେଟ କେବେ ଷ୍ଟ୍ରେଟ୍ ଲାଇନରେ ଚାଲେନି, ଏହା ଗ୍ରାଫରେ ଚାଲେ ଏବଂ ଆଜି ସେଟା ପ୍ରମାଣିତ ହେଲା। ଏମାନେ 154 55ରେ ଖେଳ ବନ୍ଦ ହେଇଗଲା ଏବଂ 81ରେ 0 ମଧ୍ୟ ଥିଲେ। ତାପରେ ହଠାତ୍ କୋଲାପ୍ସ। ଯେମିତି ବୈଭବ ସୂର୍ଯ୍ୟବଂଶୀ ଚାଲିଗଲେ, ଏମାନେ ଖସିଲେ। ସୁନୀଲ ନରେନ ଏବଂ ବରୁଣ ଚକ୍ରବର୍ତ୍ତୀ ଆଜି ବଢିଆ ଖେଳ ଦେଖେଇଲେ। ସୁନୀଲ ନାରାୟଣ ଏକଦମ ଘୂର୍ଣ୍ଣି ବାତ୍ୟା ପରି ବୋଲିଂ ଆଜି କରୁଥିଲେ ଆଉ ବରୁଣ ଚକ୍ରବର୍ତ୍ତୀ ବୁଢିଆଣୀ ଜାଲ ଭେଣି ଦେଉଥିଲେ। ବଢିଆ ସେଟିଂ କରିଥିଲେ, ଫିଲ୍ଡିଂ ବି ବଢିଆ ରଖିଥିଲେ। ସ୍ପିନ୍ ୱେଭରେ ଆର୍ ଆର୍ ପୁରା ଫସିଗଲା ଏବଂ ଦେଖୁ ଦେଖୁ 155ରେ 9, 20 ଓଭର ଖେଳ ଶେଷ ହେଇଗଲା। ଆଉ ଓଭର ନାହିଁ ଖେଳିବାକୁ ଇଚ୍ଛା କଲା ବେଳକୁ ବା ସେମିତିଆ ବ୍ୟାଟ୍ସମ୍ୟାନ୍ ଆଉ ନାହାନ୍ତି। କେକେଆର ଚେଜ୍ ଆରମ୍ଭ କଲା ଏବଂ ପ୍ରଥମ ବଲରେ ସକ୍ ଖାଇଲା, ନେଇ ଚାଲିଗଲେ ଇଂଲଣ୍ଡର ସେଇ ବୋଲର ଯିଏ ଆର୍ ଆର୍ ପଟୁ ଖେଳନ୍ତି। ସେ ଫାଷ୍ଟ ବଲରେ ୱିକେଟ ପାଇଲେ। ସେ ହେଉଛନ୍ତି ଜୋଫ୍ରି ଆର୍ଚର ଏବଂ ସେଇଫର୍ଟ ଆଉଟ ହେଇ ଚାଲିଗଲେ ପ୍ରଥମ ବଲରେ। ପରେ ରାହାନେ ମଧ୍ୟ ଜିରୋରେ ଗଲେ। ସ୍କୋର ଏମିତି ଛୋଟ ମୋଟ ହଉ ହଉ 70 ରନରେ ପାଞ୍ଚଟି ୱିକେଟ ଚାଲି ଯାଇଥିଲା। କେକେଆର ଫ୍ୟାନ୍ସ ମାନେ ମୁହଁରେ ତୁଣ୍ଡି ବାନ୍ଧି ତୁନି ହେଇ ବସିଥିଲେ, ପୁରା ମାତ୍ରାରେ ଚୁପ୍। ଆର୍ ଆର୍ ର ଫ୍ୟାନ୍ସ ମାନେ ସେଲିବ୍ରେସନ କରିବା ପାଇଁ ମୁଡ ଆରମ୍ଭ କରିଦେଇଥିଲେ। ମ୍ୟାଚ୍ ଅଲମୋଷ୍ଟ ସମାପ୍ତ ହେବାର ପରିକା ଥିଲା, କିନ୍ତୁ ଏଇଠି ଗୋଟେ ନୂତନ ଷ୍ଟୋରି ଆରମ୍ଭ ହେଲା, ଚେଜ୍ ପଏଣ୍ଟ ବା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ରିଙ୍କୁ ସିଂ ଯେତେବେଳେ ସେ କେବଳ ମାତ୍ର 8 ରନ୍ କରିଥିଲେ, ଗୋଟେ ସଟ୍ ମାରିବାକୁ ଯାଇକିରି ସେଟା ବର୍ଗର ତାଙ୍କ ସେ କ୍ୟାଚଟି ମିସ୍ କରିଦେଲେ। ସେଟା ଚାହିଁଥିଲେ ୱିକେଟ କିପର ଧରି ପାରିଥାନ୍ତେ, କିନ୍ତୁ ୱିକେଟ କିପର ତାଙ୍କ ବଲ୍ ପାଖକୁ ଦୌଡୁଥିଲେ। କିନ୍ତୁ ଯେତେବେଳେ ବର୍ଗର ସେଠିକି ଦୌଡ଼ିକିରି ଆସିଛନ୍ତି, ଇଏ ତାଙ୍କୁ କହିଲେ, "This is your catch, ତୁମେ ଧର।" ସେ କିନ୍ତୁ ବସିକିରି ଧରିଲା ବେଳକୁ କ୍ୟାଚଟି ଧରିଲେ, ହାତରୁ ଖସି ପଡ଼ିଲା ତଳକୁ। ସେଇ ଗୋଟିଏ ପଏଣ୍ଟରେ କାଲକାଟା ନାଇଟ୍ ରାଇଡର୍ସ ଧଡ଼କିନି ଉପରକୁ ଉଠିଲା ଏବଂ ଏକ ବଲ୍, ଏକ ସଟ୍, ଏକ କ୍ୟାଚ୍ ମିସ୍, ବନ୍ଧୁଗଣ, ସେଇ ମୁହୂର୍ତ୍ତ ମ୍ୟାଚର ଡେଷ୍ଟିନିକୁ ବଦଳେଇ ଦେଲା। ତାପରେ ରିଙ୍କୁ ମଡେଲ ଚେଞ୍ଜ କରିଦେଲେ ଏବଂ ଖୁବ ଧୀର, ସ୍ଥିରବାନ, ଶାନ୍ତ ଭାବରେ ଅମ୍ପାୟାରକୁ ବହୁତ କହି ମଧ୍ୟ ସେ ୱାଇଡ୍ ଦେଇନଥିଲେ ତାଙ୍କୁ। ସେ ସେତେବେଳେ ବି ବିରକ୍ତି ପ୍ରକାଶ କରିନଥିଲେ। ନିଜ ଉପରେ ଭରସା ରଖି ଖେଳ ଆରମ୍ଭ କରିଥିଲେ। ସାଙ୍ଗରେ ଅନୁକୂଳ ରାୟ ଆସି ଜୁଟିଗଲେ ଏବଂ ବାଉଣ୍ଡରୀ, ସିକ୍ସ ଏବଂ ପ୍ରେସର ଆର୍ ଆର୍ ଉପରେ ପକେଇଦେଲେ। ଅନୁକୂଳ ରାୟଙ୍କ ସହ ଏକ ସଲିଡ ପାର୍ଟନରସିପ ସେ ଖେଳିଲେ। ଶେଷ ଓଭରରେ ରନ୍କୁ କରି ସେ କ୍ରାଉଡ ସାଇଲେଣ୍ଟ ହେଇଗଲେ। ଆର୍ ଆର୍ ର ସମର୍ଥକ ମାନଙ୍କର ପାଟି ବନ୍ଦ ହେଇଗଲା, ହାର୍ଟବିଟ୍ ଫାଷ୍ଟ ହେଇଗଲା ଏବଂ କେକେଆର୍ ଦୁଇ ବଲ୍ ବାକି ଥାଇ ଜିତିଗଲେ। କେକେଆର୍ କାହିଁକି ଜିତିଲା? ରିଙ୍କୁ ସିଂ କାମ ଏବଂ କିଲର ଫିନିଶ କରିଥିଲେ। ଆଜି ସେ ତାଙ୍କର କାମ ଦେଖେଇଥିଲେ। ସ୍ପିନ୍ ବୋଲିଂ ଗେମ୍କୁ ପୁରା କଣ୍ଟ୍ରୋଲ କରିଥିଲା, ରନ୍ ବଢିବାକୁ ଦେଇନଥିଲା। ଏବଂ ଆର୍ ଆର୍ ହାରିବାର ମୁଖ୍ୟ କାରଣ ହେଲା ଯେଉଁ ବିଗେଷ୍ଟ ମିଷ୍ଟେକ୍ ସେମାନେ କଲେ, ରିଙ୍କୁ ସିଂଙ୍କ କ୍ୟାଚକୁ ମିସ୍ କରି, ଏବଂ ବ୍ୟାଟିଂ ସେମାନଙ୍କର କୋଲାପ୍ସ କରିଗଲା। ବନ୍ଧୁଗଣ, କ୍ରିକେଟ ଆମକୁ ଏକ ଲେସନ ଦେଉଛି, ଗୋଟିଏ ଭୁଲ, ଗୋଟିଏ ମୁହୂର୍ତ୍ତ ପୁରା ମ୍ୟାଚକୁ ବଦଳେଇ ଦେଇପାରେ। ଆଜି ଆର୍ ଆର୍ ତାର ଏକ୍ସପେରିଏନ୍ସ କଲା ଏବଂ କେକେଆର୍ ଏକ ଇମ୍ପସିବଲ ମ୍ୟାଚକୁ ଜିତି ନେଇଗଲା। ଆପଣଙ୍କୁ କଣ ଲାଗୁଛି ବନ୍ଧୁଗଣ? ଆର୍ ଆର୍ କେବଳ କଣ କ୍ୟାଚ୍ ପାଇଁ ହାରିଗଲା, ନା ଆର୍ ଆର୍ ର କେକେଆର୍ ର କମବ୍ୟାକ୍ କିଛି ଅସାଧାରଣ ଥିଲା? କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ଏଇ ଷ୍ଟୋରି ଭଲ ଲାଗିଛି, ସବସ୍କ୍ରାଇବ କରିବାକୁ ଭୁଲିବେନି। ଲାଇକ୍, ସେୟାର ଆପଣଙ୍କର। ମୁଁ ଆପଣଙ୍କର ରମୁ। ଦେଖାହବ ଆସନ୍ତାକାଲି, ଆଜି ରାତିର ସେକେଣ୍ଡ ମ୍ୟାଚର ଧାରା ବିବରଣୀ ନେଇ। ରହୁଛି, ନମସ୍କାର।